Vande Mataram, Vande Mataram.
Good morning, my dear student. Class 8ର ପିଲାମାନେ, ତମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଗଣିତ ଆମେ ପିଲେ କରିବାକୁ ଯାଉଛେ। ତାହା ହେଉଛି ପିଲେ ଦୁଇ ଅନୁଶୀଳନୀ, ଜ୍ୟାମିତି ବହିର ଦୁଇ ଅନୁଶୀଳନୀର 7 ନମ୍ବର ପର୍ଯ୍ୟନ୍ତ ପିଲେ ଓଭରାଲି ସର୍ଟ ଟାଇପ୍କୁ ଆମେ କରିଦେଇଛେ। ତ 8 ନମ୍ବର ପ୍ରଶ୍ନକୁ ପିଲେ ଆମେ ଯିବା। 8 ନମ୍ବର ପ୍ରଶ୍ନଟି ପିଲେ ଆମକୁ ଅଛି। ଦେଖିବା, ଆଗ ପ୍ରଶ୍ନଟି ପଢ଼ିବ ପିଲେ ଭଲ ଭାବରେ, ତାପରେ ପିଲେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ତ ଦେଇଛି ABC ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜ ମାନେ ପିଲେ ଗୋଟିଏ କୋଣ 90 ଡିଗ୍ରୀ। ତେଣୁ ଏଥିରେ ଦେଇଛି ପିଲେ ବି କୋଣଟିର ପରିମାଣ 90 ଡିଗ୍ରୀ, ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ ହେଲେ, ଯଦି ତାର 5 ଗୁଣ ହୁଏ ତାହେଲେ ଆମେ କୋଣ ଦ୍ୱୟର ପରିମାଣ ପିଲେ ସ୍ଥିର କରିବାକୁ ପଡ଼ିବ। ତ ଚିତ୍ରଟିକୁ ଦେଖିବ ପିଲେ ଆଗ। ତ ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କୋଣ ହେଉଛି ପିଲେ 90 ଡିଗ୍ରୀ। ତ ଆମେ ଜାଣିଛେ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଏ କୋଣ ଆଉ ବଞ୍ଚିଗଲା କିଏ? ସି କୋଣ। ଏ କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ ହେବ ନା 180ରୁ 90କୁ ଫେଡ଼ିଦେବ, କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାପରେ ଦିଆହେଇଛି ଯେ ଏ କୋଣର ପରିମାଣଟା ସି କୋଣର ପରିମାଣ 5 ଗୁଣ। ତେଣୁକରି ସି କୋଣଟାକୁ ଯେହେତୁ ଛୋଟ କୋଣ ହେଲା ସି କୋଣ, ତେଣୁ ସି କୋଣକୁ ପିଲେ ନେଇଯିବ କ'ଣ? ଏକ୍ସ। ତ ଏ କୋଣର ପରିମାଣ ହେବ ପିଲେ କେତେ? 5x। ତ ଏ କୋଣ ପ୍ଲସ୍ ସି କୋଣ ଆମେ ପୂର୍ବରୁ ପିଲେ କେତେ ପାଇଥିଲେ ନା 90 ଡିଗ୍ରୀ ପାଇଥିଲେ। ପାଇଥିଲେ ନା ପାଇନଥିଲେ? ପାଇଥିଲେ। ତ ଲେଖିବ 5x plus x is equal to 90 degree। ତ 6x is equal to ପିଲେ 90 ଡିଗ୍ରୀ। ତ ଏକ୍ସ is equal to କେତେ ହେବ ନା 90 ବାଇ 6। ଏପଟେ 6ଟା ପିଲେ ଗୁଣା ହେଇକି ଥିଲା, ସେପଟେ ଗଲେ ପିଲେ କ'ଣ ହେବ? ହରା ହେଇଯିବ। ତ ଏଇ ପ୍ରକାର ପିଲେ 90କୁ 6ରେ ହରିଲେ 15 ଡିଗ୍ରୀ ଆସିବ। ଆମେ ଏକ୍ସ କୋଣ ମାନେ ଏ କୋଣ ପିଲେ ପାଇଗଲେ 15 ଡିଗ୍ରୀ। ତ ସରି, ସି କୋଣଟା ପିଲେ ଆମେ ପାଇଗଲେ 15 ଡିଗ୍ରୀ, ଏ କୋଣଟା ପିଲେ ତାର ହେଉଛି 5 ଗୁଣ। ତେଣୁକରି ଆମେ କ'ଣ କରିବା ନା 5 ଇଣ୍ଟୁ ଏକ୍ସ ବା 5x କହିଲେ ଆମେ 15 ଗୁଣନ 5 ଗୁଣିଦେବା, 75 ଡିଗ୍ରୀ ପିଲେ ହେବ। ତ ଅତଏବ ଆମେ ଏଇଭଳିଆ ପାଇଲେ ABC ସମକୋଣୀ ତ୍ରିଭୁଜରେ ଏ କୋଣର ପରିମାଣ ହେଲା 75 ଡିଗ୍ରୀ ଓ ସି କୋଣର ପରିମାଣ ପିଲେ ହେଲା 15 ଡିଗ୍ରୀ। ଏଇଭଳି ପିଲେ ଆମେ କଲେ 8 ନମ୍ବର ପ୍ରଶ୍ନଟିକୁ। ତାପରେ ୟାର ଅର୍ କୋଶ୍ଚିନ୍ଟା ପିଲେ ମୁଁ ତୁମକୁ ଦେଉଛି। ଅର୍ କୋଶ୍ଚିନ୍ଟି ପିଲେ ଲେଖ, ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କୋଣ ଯଦି 90 ଡିଗ୍ରୀ, ତେବେ ଏ କୋଣର ପରିମାଣ ସି କୋଣର ପରିମାଣର 8 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ପିଲେ ସ୍ଥିର କରିବ। ମନେ ରଖିଲ କୋଶ୍ଚିନ୍ଟିକୁ, ସେ ଅନୁସାରେ ପିଲେ କରିବ। ତ ତାପରେ ଆମେ ଯିବା ପିଲେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ସର୍ଟ ଟାଇପ୍ ଅଛି, ତେଣୁ ତଥାପି ଆଲୋଚନା ବି କରିବା। ତ ABC ତ୍ରିଭୁଜରେ ଏ କୋଣର ପରିମାଣ ଦେଇଛି 48 ଡିଗ୍ରୀ ଓ ମେଜରମେଣ୍ଟ ଅଫ୍ ବି କୋଣ ଦେଇଛି 110 ଡିଗ୍ରୀ ହେଲେ ନିମ୍ନସ୍ଥ ଉକ୍ତି ଗୁଡ଼ିକ ଥିବା ଶୂନ୍ୟସ୍ଥାନ ପିଲେ ପୂରଣ କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ଏରେ ପ୍ରଶ୍ନ ଦେଲା ଶୀର୍ଷବିନ୍ଦୁ ଡ୍ୟାସ୍ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ ପିଲେ ହେବ। ସାଙ୍ଗେ ସାଙ୍ଗେ ପିଲେ ରଫ୍ ଚିତ୍ରଟି ପିଲେ ଖାତାରେ କରିବ। ABC ତ୍ରିଭୁଜର ରଫ୍ ଚିତ୍ରଟି ପିଲେ କରିବ। କରିସାରିଲା ପରେ ଏ କୋଣ ଜାଗାରେ ଏ କୋଣକୁ ଲେଖିବ, ବି କୋଣ ଜାଗାରୁ ବି କୋଣ ଲେଖିବ। ତ ଆମର ଦେଲା ପରେ ଶୀର୍ଷବିନ୍ଦୁ କେଉଁଠାରେ ପିଲେ ବହିସ୍ଥ କୋଣର ଏକ ସୂକ୍ଷ୍ମ କୋଣ ହେବ ଦେଖିବ ପିଲେ, ବି କୋଣ ପାଖରେ ହେବ। କାରଣ ବି କୋଣର ଅନ୍ତସ୍ଥ କୋଣଟା 110 ଡିଗ୍ରୀ ହେଲେ ତାର ବହିସ୍ଥ କୋଣଟା ପିଲେ ସୂକ୍ଷ୍ମ କୋଣ ହେବ। କାହିଁକିନା ଆମେ ଜାଣିଛେ ଯେ ବି କୋଣର ଅନ୍ତସ୍ଥ କୋଣ ଏବଂ ବହିସ୍ଥ କୋଣର ସମଷ୍ଟି ମିଶାଇଲେ 180 ଡିଗ୍ରୀ। ଯଦି ବି କୋଣଟିର ଆମର ପରିମାଣ 110 ଡିଗ୍ରୀ ହେଲା, ତାହେଲେ ତାର ବହିସ୍ଥ କୋଣର ପରିମାଣ ପିଲେ 70 ଡିଗ୍ରୀ ହେବ। 70 ଡିଗ୍ରୀଟା କି ପ୍ରକାର କୋଣ? ସୂକ୍ଷ୍ମ କୋଣ ପିଲେ। ସେ ଅନୁସାରେ ଏ ଗଲା। ବି ପ୍ରଶ୍ନ ଅଛି, ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ଶୀର୍ଷବିନ୍ଦୁ ଏ ଠାରେ ପିଲେ ଦେଖ, ଏ କୋଣର ପରିମାଣ 48 ଡିଗ୍ରୀ ଅଛି। ଏ କୋଣ ଏବଂ ତାର ବହିସ୍ଥ କୋଣ ମିଶିଲେ ହେବ 180 ଡିଗ୍ରୀ। 180 ଡିଗ୍ରୀରୁ 48 ଡିଗ୍ରୀ ପିଲେ ଫେଡ଼ିଦେବ, ତ ଆମର 132 ଡିଗ୍ରୀ ପିଲେ ହେବ, ସେଟାକୁ ଲେଖିବ। ତାପରେ ସି ପ୍ରଶ୍ନ ଦେଇଛି, ବି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ହେବ? 70 ଡିଗ୍ରୀ ମୁଁ ପିଲେ ଏଇନା କହୁଥିଲି, ବୁଝାଉଥିଲି, 70 ଡିଗ୍ରୀ ହିଁ ହେବ। ସି ଠାରେ ବହିସ୍ଥ କୋଣର ପରିମାଣ କେତେ ହେବ? ଆଚ୍ଛା, ଦେଖିଦେବା ଆମେ ଆଗ ପିଲେ କ'ଣ କରିବା ନା ଏ କୋଣ ବି କୋଣ ଦେଇଦେଇଛି ଆମକୁ 48, 110, ମିଶାଇ ଦେବ, କେତେ ହେବ? 158 ଡିଗ୍ରୀ ହେବ। ତ ସି କୋଣର ପରିମାଣ କେତେ ହେବ? ଆମର 22 ଡିଗ୍ରୀ ହେବ। ଯଦି 22 ଡିଗ୍ରୀ ହେଲା ତାହେଲେ ତାହାର ବହିସ୍ଥ କୋଣର ପରିମାଣଟା କେତେ ହେବ? 180 ମାଇନସ୍ 22 is equal to 158 degree ପିଲେ ହେବ। ଏଇଭଳି ଭାବେ କରିବ ପିଲେ। କେତେ ନମ୍ବର? 9 ନମ୍ବର ପ୍ରଶ୍ନଟି ପିଲେ ସମାଧାନ କରିବ। ହେଲା। ତାପରେ ପିଲେ ଆମେ ଯିବା କେଉଁଠିକି ନା ୟା ପରେ ଯିବା ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ତ 10 ନମ୍ବର ପ୍ରଶ୍ନଟି ପିଲେ ଦେଖ, 10 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱ ଚିତ୍ରରେ AD ଲମ୍ବ BC, AD is unequal BD O measurement of DAC କୋଣ ହେଉଛି 42 ଡିଗ୍ରୀ ହେଲେ 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ଚିତ୍ରଟିକୁ ପିଲେ ଦେଖିବ। ଦେଖି ସାରିଲା ପରେ ତୁମେ ଜାଣିଦେଲ ଯେ AD ଯେହେତୁ ପିଲେ ଲମ୍ବ, ତେଣୁକରି ଡି କୋଣ 90 ଡିଗ୍ରୀ।
ADB କୋଣ 90 ଡିଗ୍ରୀ ହେବ ଏବଂ ADC କୋଣ ମଧ୍ୟ ପିଲେ 90 ଡିଗ୍ରୀ ହେବ। ତ ତାପରେ ଆମେ ଯିବା ପିଲେ ଉତ୍ତରକୁ, ଦେଖିବା କ'ଣ ଦେଇଛି ଯେ ତ୍ରିଭୁଜ ABCରେ ଯେହେତୁ ପିଲେ AD ଲମ୍ବ BC ହେଲା, ତେଣୁ ADC କୋଣର ପରିମାଣ ପିଲେ 90 ଡିଗ୍ରୀ। ତାହେଲେ ବହିସ୍ଥ କୋଣ ADC କୋଣର, ADC କୋଣ ଯଦି ପିଲେ ଆମର ବହିସ୍ଥ କୋଣ ହେଲା, ତାହେଲେ BAD କୋଣ କେଉଁ ତ୍ରିଭୁଜର? BAD ତ୍ରିଭୁଜର ଯଦି ବହିସ୍ଥ କୋଣ ADC କୋଣ ହୁଏ, ତେବେ BAD plus ABD କୋଣର ପରିମାଣ କେତେ ପିଲେ ହେବ କହିଲେ ଦେଖି? ନିଶ୍ଚିନ୍ତ ଭାବେ ପିଲେ 90 ଡିଗ୍ରୀ ହେବ। କାହିଁକିନା ଆମେ ଉପପାଦ ଯେଉଁ ପରୀକ୍ଷାମୂଳକ ପ୍ରମାଣ 5 କରିଥିଲେ, ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗରେ ପିଲେ ସମାନ ହେବ। ତେଣୁ କରିକି 90 ଡିଗ୍ରୀ ହେବ BAD plus ABD କୋଣ। ପୁନଶ୍ଚ AD ସାଙ୍ଗରେ ପିଲେ BD ସମାନ ଦେଇଛି, ଦେଖିବ ପ୍ରଶ୍ନରେ ହେଲା। ପ୍ରଶ୍ନରେ ବହି ପ୍ରଶ୍ନ ଟିକେ ଦେଖିପାରିବ ଆମର, ମୁଁ ତ ଲେଖିଛି ପ୍ରଶ୍ନ, ତାକୁ ବି ଦେଖିବ। ତ AD ସାଙ୍ଗରେ ଯଦି ପିଲେ BD ସମାନ ହୁଏ, ସମଦ୍ୱିବାହୁ ତ୍ରିଭୁଜର ସ୍ୱୀକାର୍ଯ୍ୟ କ'ଣ କହୁଛି? ସମଦ୍ୱିବାହୁ ତ୍ରିଭୁଜର ସ୍ୱୀକାର୍ଯ୍ୟ କହୁଛି ଆକ୍ଚୁଆଲି ଯଦି ଦୁଇଟା ବାହୁ ପିଲେ ସମାନ ହୁଏ, ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ପିଲେ ପରସ୍ପର କ'ଣ ହେବ? ସମାନ ହିଁ ହେବ। ଯଦି ହେଲା ପିଲେ, ତାହେଲେ ପିଲେ କହିଲ ଏକ କୋଣ ପ୍ଲସ୍ ଦୁଇ କୋଣ କେତେ ଡିଗ୍ରୀ ହେବ? ନା 90 ଡିଗ୍ରୀ ହେବ। କାହିଁକି ନା ଏ ଆମର ମୂଳରୁ ଦତ୍ତ ଅଛି, ଏକ କୋଣ ସାଙ୍ଗରେ ଦୁଇ କୋଣ ମିଶିଲେ 90 ଡିଗ୍ରୀ କେତେବେଳେ ହେବ? ଯେତେବେଳେ ଆମେ ପାଇଥିଲେ BAD plus ABD ପାଇଥିଲେ। ସେ ଏକ କୋଣଟା ପିଲେ ହେଲା BAD, ABD କୋଣଟା ପିଲେ ହେଲା କିଏ ଆମର ABD। ଗୋଟେ ହେଲା ABD ହେଲା ଆମର ଦୁଇ କୋଣ ଏବଂ BAD କୋଣଟି ପିଲେ ଆମର ହେଲା କିଏ? ଏକ କୋଣ ଆମର ହେଲା। ତ ଏଇ ପ୍ରକାର ପିଲେ ଆମେ ଜାଣିଗଲେ କୋଣ କେତେ କେତେ ହେବ। ତାହେଲେ ଏକ କୋଣ ପିଲେ ଦୁଇ କୋଣ ମିଶିଲେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଜାଣିପାରିଲେ ତ କେମିତି ହେଲା? କାହିଁକିନା BAD କୋଣ କହିଲେ ଆମେ ଏକ କୋଣକୁ ବୁଝିବା, ABD କୋଣ କହିଲେ ଆମେ ଦୁଇ କୋଣକୁ ପିଲେ ବୁଝିବା। ଜାଣି ହେଉଛି ନା ନାହିଁ? ସେଥିପାଇଁ ଲେଖିବା ଏକ କୋଣ ଯୁକ୍ତ ଦୁଇ କୋଣ ସମାନ 90 ଡିଗ୍ରୀ। କିନ୍ତୁ ଏବେ ଟିକେ ୟାର ପୂର୍ବ ଷ୍ଟେପ୍ରେ ଆମେ କ'ଣ ପାଇଥିଲେ ନା BAD କୋଣ ସାଙ୍ଗରେ ABD କୋଣ ସମାନ, ସମଦ୍ୱିବାହୁ ତ୍ରିଭୁଜର ସ୍ୱୀକାର୍ଯ୍ୟ ଅନୁସାରେ। ତ ଏକ କୋଣ is equal to ଦୁଇ କୋଣ। ତାହେଲେ ଏକ କୋଣ is equal to ଦୁଇ କୋଣ କହିଲେ ଆମେ କ'ଣ ଜାଣିବା ନା 90 ଡିଗ୍ରୀ ବିଭକ୍ତକ ଦୁଇ। ଯେହେତୁ ଏକ କୋଣ ସାଙ୍ଗେ ଦୁଇ କୋଣ ସମାନ, ସେମାନେ ଦୁଇ ଭାଗରେ ବିଭକ୍ତ ହେବେ। ତ 90 ବାଇ 2 ହେଲେ 45 ଡିଗ୍ରୀ ହେଲା। ତ ADC, ତାପରେ ପିଲେ ଯିବା ADC ସମକୋଣୀ ତ୍ରିଭୁଜ। ଦୁଇଟା ପିଲେ ସମକୋଣୀ ତ୍ରିଭୁଜ ତା ଭିତରେ ଅଛି। ତାହେଲେ ADC ସମକୋଣୀ ତ୍ରିଭୁଜରେ ADC କୋଣ ହେଉଛି ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ। କିନ୍ତୁ ଏଠାରେ ଆମର କ'ଣ ହେବ? କେଉଁ କେଉଁ କୋଣ ନା DAC କୋଣ ଏବଂ ଆମର ACD କୋଣ ପିଲେ ଇଏ କେତେ ଡିଗ୍ରୀ ହେବ? ଡେଫିନାଇଟଲି ପିଲେ 90 ଡିଗ୍ରୀ ହେବ। କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣ ହେଉଛି କେତେ ଡିଗ୍ରୀ? 100 ଡିଗ୍ରୀ, ସରି, 180 ଡିଗ୍ରୀ। ତେଣୁ ADC କୋଣ ଆମର ହେଇଗଲା କେତେ ଡିଗ୍ରୀ ନା ଆମର 90 ଡିଗ୍ରୀ ହେଲା। ତେଣୁ ଅନ୍ୟ ଦୁଇଟା କୋଣର ସମଷ୍ଟି କେତେ ହେବ? ନିଶ୍ଚିନ୍ତ ଭାବେ ମିଶାଇଲେ 90 ଡିଗ୍ରୀ ହିଁ ହେବ। ତ ଲେଖିବା ADC ସମକୋଣୀ ତ୍ରିଭୁଜରେ ଯଦି ADC କୋଣ 90 ଡିଗ୍ରୀ ହୁଏ, ତେବେ DAC କୋଣ ପ୍ଲସ୍ ACD କୋଣ is an equal ପିଲେ 90 ଡିଗ୍ରୀ। ଏଇଟା ହେଉଛି ତ୍ରିଭୁଜର ତିନି କୋଣର ସମଷ୍ଟି ଅନୁସାରେ ଆମର ହେଲା। ତ ଆମର DAC କୋଣର ପରିମାଣ ଦେଇଦେଇଛି 42 ଡିଗ୍ରୀ ପିଲେ। ACD କୋଣକୁ ଆମେ ତିନି କୋଣରେ ନାମିତ କରିଛେ, ତ is equal to 90 degree. ତ ତିନି କୋଣ is an equal 42 degree ପିଲେ ସେପଟେ ନେଇକି ଫେଡ଼ିଦେବ। ତ କେତେ ହେବ? 90ରୁ 42 କଲେ ପିଲେ ଫେଡ଼ିଲା ପରେ 48 ଡିଗ୍ରୀ ହେବ। ତ ଏକ କୋଣ ହେଲା ଆମର 45 ଡିଗ୍ରୀ, ଦୁଇ କୋଣ ହେଲା ଆମର 45 ଡିଗ୍ରୀ ଓ ମେଜରମେଣ୍ଟ ଅଫ୍ ତିନି କୋଣ ବର୍ତ୍ତମାନ ଆମେ କେତେ ପାଇଲେ ପିଲେ? 48 ଡିଗ୍ରୀ ପିଲେ ଆମେ ପାଇଲେ। ପାଇଲେ ନା ପାଇଲେନି? ତ ଏଇ ପ୍ରକାର ପିଲେ କରିବ। କେଉଁ ନମ୍ବରଟି ନା ଆମର 10 ନମ୍ବର ପ୍ରଶ୍ନଟିକୁ ପିଲେ ସମାଧାନ କରିବ। ତାପରେ ଆମେ ଯିବା କେଉଁଠିକି? 11 ନମ୍ବର ପିଲେ ମୁଁ କରିନି, 12 ନମ୍ବର କରିଛି। 12 ନମ୍ବରଟା କାହିଁକିନା ଇଏକୁ ଦେଖିକିରି ମୁଁ 12 ନମ୍ବରଟା କରିଛି। ଆଉ ତାପରେ ଦେଖିବା 12 ନମ୍ବର ପ୍ରଶ୍ନଟା କ'ଣ ଅଛି। ତ ଦେଖ ପିଲେ, 12 ନମ୍ବରଟା ଅଛି, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ପିଲେ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ ହେବ? ଭାରି ସହଜ ପ୍ରଶ୍ନ ପିଲେ, କିଛି ନାହିଁ ଏଥିରେ, ଆରାମରେ ତୁମେ କରିପାରିବ। ଗୋଟିଏ ତ୍ରିଭୁଜର ବହିସ୍ଥ, ମୁଁ ତ ଆଗରୁ ପିଲେ ବହିସ୍ଥ କୋଣ କଥା ବାରମ୍ବାର ବି କହୁଛି ତୁମକୁ ସବୁବେଳେ। ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଦେଲା 120 ଡିଗ୍ରୀ। ତ ଅନ୍ତର୍ଦୂରବର୍ତ୍ତୀ କୋଣ ଦୁଇଟାକୁ ମିଶିଲେ ପିଲେ 120 ଡିଗ୍ରୀ ହେବା କଥା। କିନ୍ତୁ ଆମ ପାଖରେ ଯେହେତୁ ଗୋଟିଏ କୋଣ ଅଛି 70 ଡିଗ୍ରୀ, ତ ଆମେ କ'ଣ କରିବା ନା 120ରୁ 70 ଡିଗ୍ରୀକୁ ପିଲେ ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଯିବ ଆମର ନା 50 ଡିଗ୍ରୀ ଆସିବ। ତାହେଲେ ଅତଏବ ଅନ୍ୟ ଅନ୍ତଃସ୍ଥ କୋଣଟିର ପରିମାଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ ପିଲେ ଆମର କେତେ ହେବ? 50 ଡିଗ୍ରୀ ପିଲେ ହେବ। ଏଇ ପ୍ରକାର ପିଲେ କରିବ। ଆମର 10 ନମ୍ବର, 11 ନମ୍ବର ଗଲା। ତ ତାପରେ ଆମେ ଯିବା ପିଲେ 13 ନମ୍ବର ପ୍ରଶ୍ନକୁ ପିଲେ ଯିବା। 13 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ତ ସେଇ ଅନୁସାରେ ପିଲେ ଆମେ କରିବା। ଓକେ, ବର୍ତ୍ତମାନ ଟିକେ ବିରତି ନେବା, କାହିଁକି ନା ଆମେ ସବୁଦିନ ବହୁତ ପରିଶ୍ରମ ପିଲେ କରୁଛେ। ଆଉ ଗୋଟିଏ ନମ୍ବର କରିବା ପିଲେ। ତୁମମାନଙ୍କ ପାଇଁ ପିଲେ 5 ଖଣ୍ଡ ମୁଁ ଦେଇଛି। ମୁଁ ସବୁବେଳେ କହିଛି 5ଟି ଖଣ୍ଡ ପିଲେ ଗଣିତ କର, 2 ପେଜ୍ ବିଜ୍ଞାନ ତୁମେ ଦିନକୁ ପଢ଼।
That's enough. A student ପାଇଁକା ଏତିକି ଯଦି ଗଣିତ ବିଜ୍ଞାନ ଗୋଟେ ପିଲା କରିପାରିଲା, ତ ଚିନ୍ତା କଲେ ପିଲେ, ଯଦି ଦିନକୁ 5 ଖଣ୍ଡ ଆମେ କରୁଛେ, ତ ମାସକୁ କେତେ ଖଣ୍ଡ କରିବା? 150 ଖଣ୍ଡ ଗଣିତ ପିଲେ କଲେଣି। ଦିନକୁ 2 ପେଜ୍ ଯଦି ବିଜ୍ଞାନ ପଢ଼ିବା, ତ ମାସକୁ ଆମେ କେତେ? 60 ପେଜ୍ ବିଜ୍ଞାନ ପଢ଼ିଲେଣି। ଏତିକି ହେଲେ ପିଲେ ଯଥେଷ୍ଟ, କିଛି ବେଶୀ ଦରକାର ନାହିଁ। ଯାହା ମୁଁ କହୁଛି, ମୋ କଥାକୁ ତ ମାନିକିରି ସେଇ ଅନୁସାରେ ପିଲେ କର ସବୁ, ହେଲା। ତାପରେ ଆମେ ଯିବା କେଉଁଠିକି ନା ପିଲେ 13 ନମ୍ବର ପ୍ରଶ୍ନକୁ ଆମେ ଯିବା। ଓକେ, ଦେଖ ପିଲେ, ଆଜି ଆମେ ଲାଷ୍ଟ ନମ୍ବରଟା ଆଜି କରିବା, ଟୁଡେର ଆଜି ଲାଷ୍ଟ। ତ ଦେଇଛି ଗୋଟେ ଚିତ୍ରଟିଏ ପିଲେ ଦେଇଛି। ତ ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD is greater than 2AC ଅଛି। ତ ସେଇ ଅନୁସାରେ ପିଲେ ଆମେ କରିବା। ତ ଦେଖ, ଦତ୍ତ ଦେଇଛି, ଦତ୍ତ ଚିତ୍ରରେ ପିଲେ ଦେଇଛି ଆମକୁ ତ୍ରିଭୁଜ ABC ଓ ACD ଦୁଇଟି ତ୍ରିଭୁଜ ଏବଂ AC ହେଉଛି ପିଲେ ତାର କର୍ଣ୍ଣ। ତ ଏଇଟା ହେଉଛି ଦତ୍ତ। ପ୍ରାମାଣ୍ୟ ହେଉଛି AB plus BC plus CD plus AD is greater than 2AC। ଅଙ୍କନ କ'ଣ କରିବା ନା କର୍ଣ୍ଣଟିକୁ ଯୋଗ କରିବା ପିଲେ। AC କର୍ଣ୍ଣ ଚିତ୍ରରେ ପିଲେ ଦେଇନଥିଲା AC କର୍ଣ୍ଣ, ତେଣୁ ତୁମେ AC କର୍ଣ୍ଣଟିକୁ ଯୋଗ କଲା ପରେ କେତେଟା ତ୍ରିଭୁଜ ପିଲେ ହେଇଯିବ? ଦୁଇଟା ତ୍ରିଭୁଜ ହେଇଯିବ। ତାପରେ ପ୍ରମାଣକୁ ଯିବ। ଆମେ ଜାଣିଛେ ପିଲେ, ଏକ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ପିଲେ ବୃହତ୍ତର। ପରୀକ୍ଷାମୂଳକ ପ୍ରମାଣ ପିଲେ 2ରେ ଆମେ କରିଛେ ନା କରିନି? ପରୀକ୍ଷାମୂଳକ ପ୍ରମାଣ 2କୁ ମଧ୍ୟ ଟିକେ ୱାଚ୍ କରିବ ଯାଇକି। ଓକେ, ତାପରେ ତାହେଲେ ଦେଖ, ତାହେଲେ ଯଦି ଆମେ ତ୍ରିଭୁଜ ABCକୁ ଯିବା, ତ୍ରିଭୁଜ ABCରେ ପିଲେ ଦେଖ, AB plus BC is greater than AC ହେବ ନା ନାହିଁ? ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ ନା ନାହିଁ? ଏଇଟା ହେଇସାରିଲା ପରେ ତାକୁ ପିଲେ ଇକ୍ୱେସନ୍ 1 ଦେବ। ସେପରି ACD ତ୍ରିଭୁଜକୁ ଯିବ, ସେ ତ୍ରିଭୁଜରେ ମଧ୍ୟ AD plus CD is greater than AC ହେବ ନା ନାହିଁ? ନିଶ୍ଚିତ ଭାବେ ପିଲେ ହେବ, କାହିଁକିନା ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ପିଲେ କ'ଣ ବୃହତ୍ତର। ତେଣୁ କରିକି ଏ ଯେଉଁ ଇକ୍ୱେସନ୍ 1 2 ଦେଇଥିବ, ସେ ଇକ୍ୱେସନ୍ 1 2କୁ ପିଲେ ଯୋଗ କରିଦେବ। ଯୋଗ କଲେ କ'ଣ କରିବ? ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍ରେ ଯୋଗ କରିବ, ରାଇଟ୍ ସାଇଡ଼୍କୁ ରାଇଟ୍ ସାଇଡ଼୍ରେ ଯୋଗ କରିବ। ଲେଫ୍ଟ ସାଇଡ଼୍ରେ ଆମର ପିଲେ କିଏ ଅଛି ନା AB plus BC, ତଳେ ଅଛି ପିଲେ AD plus CD। ୟାକୁ ପିଲେ ଗୋଟେ ପଟେ ରଖିବ। ଏପଟେ ରାଇଟ୍ ସାଇଡ଼୍ରେ ଦୁଇଟା ଅଛି AC plus AC। ତାହେଲେ AB plus BC plus CD plus AD is greater than କେତେଟା AC ପିଲେ ହେଇଗଲା? 2 AC ହେଇଗଲା। ତାହେଲେ ଆମେ ଏଥିରୁ କ'ଣ ପିଲେ ଜାଣିଲେ? କ'ଣ ଜାଣିଲେ? ଆମେ ଜାଣିଲେ ଯେ ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣରୁ ପିଲେ ଅଧିକ ହେବ କିଏ? ଚତୁର୍ଭୁଜର ଚାରିବାହୁର ସମଷ୍ଟି। ବୁଝିପାରୁଛ ତ? ତାହେଲେ ପିଲେ ଦେଖ, ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ବୁଲେଇକି ଆଉ ଟିକେ ପଚାରିଦେବ। କେମିତି ପଚାରିଦେବ? ପଚାରିଥିବ, ଗୋଟେ ଚତୁର୍ଭୁଜର ପରିସୀମା ତାର ଗୋଟିଏ କର୍ଣ୍ଣର ଦୁଇ ଗୁଣରୁ ଅଧିକ, ପ୍ରମାଣ କର। ଇଏ ଗୋଟିଏ ପ୍ରଶ୍ନ ହେଇପାରିବ। ଆଉ ଗୋଟିଏ ଅର୍ କୋଶ୍ଚିନ୍ କରିପାରିବା। କ'ଣ କରିପାରିବା? ଦେଇଥିବ ଚତୁର୍ଭୁଜର ଚାରି ବାହୁର ସମଷ୍ଟି ତାର ଗୋଟିଏ କର୍ଣ୍ଣର ଦୁଇ ଗୁଣରୁ ପିଲେ ଅଧିକ। ତାହେଲେ ଏଇଭଳିଆ ଭାବେ ତିନିଟା ପ୍ରଶ୍ନ ପିଲେ ଜାଣିଲେ। ବହିରେ ଗୋଟେ ପ୍ରଶ୍ନ ଅଛି, ମୁଁ ବାକି ଆଉ ଦୁଇଟା ପ୍ରଶ୍ନ ତୁମକୁ କହିଲି, ସେ ଦୁଇଟାକ ପ୍ରଶ୍ନ ମଧ୍ୟ ଲେଖିକିରି ଏଇ ପ୍ରମାଣଟିକୁ ପିଲେ ତା ସାଙ୍ଗରେ କରିବ। ହେଲା, ଏହିପରି ଭାବରେ ପିଲେ ପାଞ୍ଚଟି ଖଣ୍ଡ ଗଣିତକୁ ତୁମେ ସମାଧାନ କରିବ ଏବଂ କମେଣ୍ଟସ୍ କରିବ ଯେ ପ୍ରକୃତ ତୁମକୁ ଠିକ୍ରେ ଭାବେ ତୁମେ ବୁଝିପାରୁଛ ନା ନାହିଁ। ଯେତେବେଳେ ମୋ ଭିଡ଼ିଓ ଦେଖୁଛ ପିଲେ, ତୁମେ କେହି ତ କମେଣ୍ଟସ୍ କରୁନ। ସବୁବେଳେ କରିସାରିଲା ପରେ ମୁଁ ଜାଣିବି, ତୁମେ କମେଣ୍ଟସ୍ କଲେ ମୁଁ ଜାଣିବି ତୁମେ ମୋ ଭିଡ଼ିଓଟାକୁ ପୁରାପୁରି ଦେଖିଛ ଏବଂ ଭଲ ଭାବରେ ତୁମେ ଶୁଣିକି ପିଲେ କରୁଛ। ହେଲା, କେତେଗୁଡ଼ିଏ ପିଲା କ'ଣ କରୁଛନ୍ତି? କେବଳ ଖାଲି ଉତ୍ତର ଲେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ନାଇଁ ପିଲେ, ମୋର ଏଗୁଡ଼ାକ ପୁରା ଭଲ ଭାବରେ ତୁମେ ଶୁଣ, ଶୁଣିବ, ତା ଦେହରେ ମୁଁ ଆଉ କ'ଣ ପ୍ରଶ୍ନ ଦେଇଛି ଦେଖିବ, ସେ ଅନୁସାରେ ପିଲେ କରିବା ପାଇଁ ଚେଷ୍ଟା କରିବ। ହେଲେ ଓଭରାଲି ଆମେ ପିଲେ ଆଜି ପାଞ୍ଚ ଖଣ୍ଡ ଯାକ ନମ୍ବର ପିଲେ ଶେଷ କଲେ। ତୁମକୁ ସର୍ବଶେଷରେ ମୁଁ ଏତିକି କଥା କହୁଛି, ପୁଣି ପିଲେ ମନ ଦେଇକି ପଢ଼ାପଢ଼ି କରିବ। All the best, thank you.